ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଜି ମୁଢ଼ି, ଚୁଡ଼ା ଏବଂ ପିଠା ବିଷୟରେ କିଛି କହିବାକୁ ଚାହୁଁଛି। ଆଗରୁ ମୁଁ ଯେତେବେଳେ ଝିଅ ଥିଲି, ନିଜେ ସକାଳୁ ଆମର ମା ପିଠା ବାଟିକି ଦେଉଥିଲେ, ଆମେ ପିଠା ଖାଉଥିଲୁ ଦିନେ ତ, ତା ପରଦିନ ମୁଢ଼ି ଖାଉଥିଲୁ, ତା ପରଦିନ ଚୁଡ଼ାରେ ଚିନି ଲୁଣ ଟିକେ ମିଶେଇକି ଦେଉଥିଲେ, ଆମେ ଖାଉଥିଲୁ। ସେତିକି ଖାଇ ମଧ୍ୟ ଆମେ ଆନନ୍ଦରେ ଥିଲୁ। କାହିଁକିନା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଘରେ ଘରେ ବର୍ତ୍ତମାନ ଫାଷ୍ଟଫୁଡ଼୍ ଆରମ୍ଭ ହେଇଗଲାଣି। ଏଇ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ଛୁଆମାନଙ୍କର ଦେହ ଖରାପ ହେଉଛି ଏବଂ ଫାଷ୍ଟଫୁଡ଼ରେ ଅନେକ ପ୍ରକାର ମସଲା ମିଶୁଛି। ମୁଁ ତ ଯେତେବେଳେ ଝିଅ ଥିଲି, ଚାଉମିନ କ'ଣ, ସେ ଫାଷ୍ଟଫୁଡ଼୍ କ'ଣ କିଛି ଜାଣିନଥିଲି। ଏଇ 10-15 ବର୍ଷ ହେଲା ମୁଁ ଜାଣୁଛି ଚାଉମିନ କ'ଣ, ସେ ଫାଷ୍ଟଫୁଡ଼୍ କ'ଣ। ବର୍ତ୍ତମାନ ଘରେ ଘରେ ମା' ମାନେ ଏତେ ଅଳସୁଆ ହେଲେଣି, ଗ୍ରାଇଣ୍ଡର ମଧ୍ୟ ଅଛି, ତଥାପି ଛୁଆମାନଙ୍କୁ ସେମାନେ ପିଠା କରିକି ଖାଇବାକୁ ଦେଉନାହାନ୍ତି। ପିଠାଟି ଖାଇବା ଦ୍ୱାରା ଛୁଆମାନଙ୍କର ଦେହ ଟାଣ ହୁଏ, କାହିଁକିନା ପିଠାଟି ବାଟିଲେ ତା ଉପରେ ଟିକେ ଗୁଆ ଘିଅ ଦେଇ ପୋଡ଼ ପିଠାଟି କଲେ ଦେହ ବହୁତ ଟାଣ ରହେ। ବର୍ତ୍ତମାନ ଆମର ମା ଭଉଣୀମାନେ ଏଇସବୁ ଯେଉଁ କରୁନାହାନ୍ତି, ସେମାନଙ୍କୁ ମୁଁ ଏଇଠି ଥାଇକି ଅନୁରୋଧ କରୁଛି ଯେ ଫାଷ୍ଟଫୁଡ଼୍ ନ ଦେଇ ଆପଣମାନେ ଅଭ୍ୟାସ କରନ୍ତୁ। ଦିନେ ମୁଢ଼ି ସାଙ୍ଗରେ କ୍ଷୀର ଦେଇ ଦିଅନ୍ତୁ, ତା ପରଦିନ ଚୁଡ଼ା କଦଳୀ ଦିଅନ୍ତୁ, ତା ପରଦିନ ନିଜେ ଗ୍ରାଇଣ୍ଡରରେ ବାଟିକି ମଧ୍ୟ ପିଠା କରିକି ଦିଅନ୍ତୁ। ଆଗରୁ ଶିଳ ଥିଲା, ବର୍ତ୍ତମାନ ଶିଳ ତ କେହି ୟୁଜ୍ କରୁନାହାନ୍ତି। ସେମିତି ଘରେ ଶିଳଟି ଥୁଆ ହେଉଛି। ତେଣୁକରି ମୋର କହିବାର ଅର୍ଥ, ଆପଣମାନେ ମୋ କଥାକୁ ଭୁଲ ବୁଝିବେନି। ଫାଷ୍ଟଫୁଡ଼୍ ଠାରୁ କେମିତି ଛୁଆମାନଙ୍କୁ ଦୂରରେ ରଖିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ମୁଢ଼ି ଚୁଡ଼ା ଯେଉଁ ପିଠାଟି ଆପଣମାନେ ଖାଉଥିଲେ ଏବଂ ସମସ୍ତଙ୍କ ଘରେ ଘରେ ଏଇ ଖାଦ୍ୟଟି ହେଉଥିଲା, ଏକା ମୋ ଘରେ କି ତାଙ୍କ ଘରେ ହେଉନଥିଲା। ପ୍ରତ୍ୟେକ ପରିବାରରେ ଆଗରୁ ମୁଢ଼ି ଚୁଡ଼ା ପିଠା ସକାଳୁ ଖାଉଥିଲେ ଏବଂ ସେସବୁ ଖାଇ ମଧ୍ୟ ସେମାନେ ଆନନ୍ଦରେ ଥିଲେ। ବର୍ତ୍ତମାନ ଆମେ ଯଦି ସମସ୍ତେ ଏକତ୍ର ହେବା ଏବଂ ଛୁଆମାନଙ୍କୁ ସେଇ ଅଭ୍ୟାସ କରିବା ଆମ ମାଆମାନଙ୍କ କଥା ମନେ ପକାଇ, ତେବେ ଆମେ ନିଶ୍ଚିତ ଭାବରେ ସୁସ୍ଥ ଓ ସବଳ ରହିବା। ଏବଂ ଏଇ ସୁସ୍ଥ ସବଳ ରହିବା ପାଇଁ ମୁଁ ଆପଣମାନଙ୍କୁ ଛୋଟିଆ ଭିଡ଼ିଓଟିଏ କଲି। ଆପଣମାନେ ଖରାପ ଭାବିବେନି କି ମୋ କଥାକୁ କୌଣସି ଖରାପ ଦୃଷ୍ଟିରେ ନେବେନି। ମୁଁ ଯଦି କିଛି ଭୁଲ କହୁଥିବି, ତେବେ ଆପଣମାନେ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ। ସମସ୍ତ ମା ଭଉଣୀମାନଙ୍କୁ ଏଇଠି ଥାଇ ମୁଁ କୋଟି କୋଟି ପ୍ରଣାମ କରୁଛି। ନୂତନ ବର୍ଷରେ ସମସ୍ତଙ୍କର ମଙ୍ଗଳ ହଉ।